ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ଆସନ୍ତୁ ଦେଖିବେ ମୁଁ କ'ଣ କରୁଛି। ମୁଁ ବସିକି ଏଇଠି ପିତା ଶାଗ ବାଛୁଛି, ଆହୁରି ଅଲରେଡ଼ି ଏଇଠି ଅଛି। ଆଜି ଆମର ପିତା ଶାଗ ଭଜା ଆଉ ସେଠି ମଞ୍ଜା କଟା ହେବା ପାଇଁକି ଥୁଆ ହେଇଛି। ମଞ୍ଜା ବୁଟ ପକେଇ ତରକାରୀ ହେବ। ତରକାରୀ ହେବନି? ତରକାରୀ ହେବ ନା ଡାଲି ହେବ?
ଡାଲି ନାହିଁ, ତରକାରୀ ହେବ। ମଞ୍ଜା
ମାନେ ତରକାରୀ ହେବ ଆଉ ଡାଲି ହେବନି। ମୁଁ ସେ ଆପଣ ମାନେ ଭାବୁଥିବେ କି ମୁଁ ମଞ୍ଜା ଡାଲି କଥା କହୁଛି। ନା ନା, ଡାଲି ହେବନି। ମୁଁ ଭାବିଲି ମଞ୍ଜା ଆଉ ବୁଟ ପକେଇକି କଷା ହେବ ଆଉ ଡାଲି ହେବ ବୋଲି। ମୁଁ ଡାଲି ହେବନି, ମଞ୍ଜା ଆଉ ବୁଟ ପକେଇ ତରକାରୀ ହେବ। ପିତା ଶାଗ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଳୁ ପକେଇକି ଆଉ ପିତା ଶାଗ ମସ୍ତ, ମୋର ଫେଭରାଇଟ୍ ସେ। ସବୁ ଶାଗରୁ ମୋତେ ପିତା ଶାଗ ବହୁତ ଭଲ ଲାଗେ। ବୋଉଙ୍କୁ ବି ବହୁତ ଭଲ ଲାଗେ ପିତା ଶାଗ। ବହୁତ ସମୟ ହେଲା ବସିକି ପିତା ଶାଗ ବାଛୁଛି, ଏପର୍ଯ୍ୟନ୍ତ ପିତା ଶାଗ ବଛା ସରିନି। ବହୁତ ଟାଇମ୍ ଲାଗେ ପିତା ଶାଗ ବାଛିବା ପାଇଁ ସବୁ ଶାଗ ଠାରୁ, ଆଉ ସବୁ ଶାଗ ଠାରୁ ଟେଷ୍ଟି ବି ଥାଏ ପିତା ଶାଗ। ପିତା ଶାଗରେ ବହୁତ ସାରା ଜିନିଷ ବି ବନେ, ପିଠା ବି ଟାଇପ୍ର ବନେ, କିନ୍ତୁ ମୋତେ ପିତା ଶାଗ ଆଳୁ ପକେଇ ଭଜା ବହୁତ ପସନ୍ଦ ମୋତେ। ମାଇଁ ତ ମୋର ମସ୍ତ କିନା ଭାଜନ୍ତି, ଆଉ ଆଜି ମୁଁ ଭାଜିବି ପିତା ଶାଗ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଅଁଳିଆ ପିତା ଶାଗ ମୁଁ ବସିକି ବାଛୁଛି। ମୋତେ ତ ପାଟିରୁ ଲାଳ ଆସିଲାଣି, କେମିତି ଭଜା ହେବ ମୁଁ ଖାଇବି। ଆଉ ପିତା ଶାଗ ବି ମାର୍କେଟରେ ମିଳେନି, ଗାଁ ମାନଙ୍କରେ ହିଁ ମିଳେ, କାରଣ ଘର ପଛପଟେ ମାନେ ବାରିରେ ହେଇଥାଏ। ଯଦି କୌଣସି ଫସଲ ଲାଗିଥାଏ ସେଥିରେ ବି ହେଇଥାଏ। ଆଉ ମୋତେ ତ ବହୁତ ପିତା ଶାଗ ପସନ୍ଦ। ମୋର ଗ୍ୟାସ୍ ମେଡ଼ିସିନ ଅଛି, ଖାଇଦେଉନ। ଦେବି?
ତୋର ଅସୁବିଧା ହବ।
ନାଇଁ ନାଇଁ, ମୋର ଅଛି, ମୋର ଦିନକୁ ଗୋଟେ ଲେଖା। ଖାଇଦିଅ, ସେଇଠି ଗୋଟେ ଅଛି ମେଡ଼ିସିନ। ଦେଖନ୍ତୁ, ସେପଟେ ମଞ୍ଜା କଟା ଚାଲିଛି। ମଞ୍ଜା ଦେହ ପାଇଁ ବହୁତ ଭଲ। ବୋଉ କ'ଣ କରେ? ରକ୍ତ ସଫା କରେନି? ରକ୍ତ ସଫା କରେ, କିନ୍ତୁ ମୋତେ ବିଲକୁଲ ବି ପସନ୍ଦ ନୁହେଁ।
ବିଲକୁଲ ପସନ୍ଦ ନୁହଁ, ଆଣିଛୁ କାହିଁକି?
ନାଇଁ, ମୋତେ ଭଲ ଲାଗେନି।
ଭଲ ଲାଗେନି, ଖାଇବୁ କେମିତି ଆଜି?
ମୁଁ ଖାଲି ତରକାରୀ ଖାଇବି, ବୁଟ ଆଉ ଆଳୁ, ମଞ୍ଜା ଖାଇବିନି। ମଞ୍ଜା ଏବେ କଟା ହେଇଯାଇଛି। ଆଉ ଆପଣ ମନେ ରଖିଥାନ୍ତୁ, ନୂଆ ମଞ୍ଜା କାଟି ସାରିଲା ପରେ 2-3 ଚାମଚ ଲୁଣ ପକାଇ ତାକୁ ଏମିତି ଚକଟିଲେ ବୁଢ଼ା ହେବନି ଆଉ ନରମ ବି ରହିବ। ତାପରେ ଆକୁ ଧୋଇଦେବେ।
ଧୋଇକି ବୁଟ ଡାଲି ପକେଇକି ବସେଇଦେବେ, ଆଳୁ ପକେଇକି।
ତାପରେ ୟାକୁ ପ୍ରେସରରେ ବୁଟ ଡାଲି ଇଏ ବି ସିଝା ହେବ। ଆଚ୍ଛା।
ବୁଟ ଡାଲି, ଆଳୁ ଆଉ ମଞ୍ଜା ସିଝେଇ ଦେବେ, ତାପରେ ମସଲା କଷି ତରକାରୀ କରିବେ।
ହଁ, ବୋଉ କହିନେଲେ। ଆଉ ମୁଁ ବସିକି ଗଲା ସେତେବେଳୁ ପିତା ଶାଗ ବାଛୁଛି, ଆଉ ମୋର ସରୁନାହିଁ, ଆଉ ସରିବ ବି ନାହିଁ। ମୁଁ ଅଲରେଡ଼ି ଏତେ ସାରା ବାଛି ସାରିଛି, ଆହୁରି ଏତେ ସାରା ଅଛି ବାଛିବା ପାଇଁକି। ପିତା ଶାଗ ବାଛୁ ବାଛୁ ମୋ ବେକ ବେଶୀ ପେନ୍ ହେଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ବି ସରିନି, ଚାଲିଛି। ଏପର୍ଯ୍ୟନ୍ତ ମୋର ଶାଗ ବଛା ସରିନି। ଦେଖନ୍ତୁ, ଆହୁରି ଏତିକି ବାକି ଅଛି। ହେଲେ ମୋର ବେକ ପେନ୍ ହେଲାଣି, ଗୋଡ଼ ବି ପେନ୍ ହେଲାଣି। ପିତା ଶାଗ ଖାଇବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ୁଛି। ଫାଇନାଲି ମୋ ପିତା ଶାଗ ବଛା ସରିଯାଇଛି। ଦେଖନ୍ତୁ, ଏ ପୁରା ପ୍ଲେଟ୍ ଫୁଲ୍ ହେଇଯାଇଛି। ଆଉ ମୁଁ ଏଥିରେ ନେଇକି ଧୋଇ ନେବି ଏବେ।
ପଛରେ ଫୋପଡ଼ା ହେବ। ଯାଉଛି ଏବେ ଧୋଇଦେବା ପାଇଁକି। ଏବେ ମସଲା ବଟା ହେଉଛି।
ମସଲା ବଟା ସରିଲାଣି।
ସରିଗଲାଣି।
କଷା ହେଉଛି।
କଷା ହେଉଛି। ବିଷ୍ଣୁ ଫୋନ୍ ଆସିଲା। ଏଇଟା ପାଗୁଲୁର ସିଝା ହେଇଛି, ସେ ଏବେ ଶୋଇଛି, ଉଠିଲେ ଖାଇବ। ଏଇଟା ମୁଁ ଧୋଇବି ଆମର ଛାଣି। ଏଥିରେ ବି ଜାଗା ହବନି, ଅଧା ଅଧା କରି କରିଦେବି।
ଫୁଲ କରିଦେ, ପାଣି ଛାଣିକି।
ମୋର ଏବେ ଶାଗ ଧୁଆ ସରିଯାଇଛି ଆଉ ମୁଁ ଶାଗ ଛାଣିରେ ଶାଗକୁ ପୂରେଇ ସବୁ ପାଣି ନିଗିଡ଼ିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଆଉ ଏଠି ଆଳୁ ରଖାହେଇଛି। ମୁଁ ଏବେ ଆଳୁ କାଟି ନେବି ଶାଗ ଭଜାରେ ପକାଇବା ପାଇଁକି। ମୋର ଏବେ ଆଳୁ ଆଉ ପିଆଜ କଟା ସରିଯାଇଛି ଆଉ ଶାଗରୁ ଏବେ ପାଣି ନିଗିଡ଼ି ଯାଇଥିବ ଆଉ ଆକୁ ମୁଁ ଏବେ ନେଇକି କାଟିବି। ମୁଁ ଏବେ ପନିକିରେ କାଟିବି। ଏ ପନିକି ନୂଆ ପନିକି, ବହୁତ ଦାଢ଼ୁଆ ଦେଖାଯାଉଛି। ମୁଁ କେବେ କାଟିନି ପନିକିରେ ଏଠି। ମୁଁ ଏବେ ଶାଗ କାଟିବି, ପନିକିରେ ଶାଗ କାଟିବି, କାରଣ ଛୁରୀରେ ତ ଶାଗ କାଟିବାଟା କଷ୍ଟକର, ହେଇପାରିବନି ସାଇଜରେ। ମୋତେ ଠିକ୍ସେ ଶାଗ କାଟି ଆସେନି, କିନ୍ତୁ ମୁଁ ଟ୍ରାଏ କରୁଛି କାଟିବା ପାଇଁକି ଭଲସେ। ଏବେ ମୋର ସବୁ ସରିଯାଇଛି। ଏଠି ମୁଁ ସବୁ ସଜାଡ଼ିକି ରଖିଦେଇଛି। ଏଇଟା ଶାଗ, ଏଠି ପିଆଜ ଆଉ ଆଳୁ। ଏବେ ବର୍ତ୍ତମାନ ଆମେ ଶାଗ ଭାଜିବା। ଆସନ୍ତୁ ଦେଖିବା କେମିତି ମୁଁ ଶାଗ ଭାଜୁଛି। ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ ଆଉ ଗରମ ବି ହେଇଗଲାଣି କଢ଼େଇ। ମୁଁ ବର୍ତ୍ତମାନ ଏବେ ତେଲ ପକାଇବି। ପିତା ଶାଗରେ ଟିକେ ବହୁତ ତେଲ ପକାଇବା ଦରକାର, କମ୍ ତେଲ ହେଲେ ଭଲ ଲାଗିବନି। ତେଲ ଏବେ ତାତି ଯାଇଛି। ମୁଁ ଏବେ ଆ ଦେହରେ ଜିରା ଆଉ ସୋରିଷ ମିକ୍ସ କରି ପକାଉଛି, ଏଥିପାଇଁ କି ଯେ ଫୁଟଣ ସରିଯାଇଛି ଆଉ ସାଇଡ଼୍ ଦୋକାନ ବନ୍ଦ ଅଛି। ଏବେ ଲଙ୍କା ପକାଇଦେବା। ତାପରେ ମୁଁ ପିଆଜ ପକାଇବି ଏବେ। ଗୋଟେ ଆଳୁ ପଳେଇଲା ତା ସହିତ, ଯା ଆଗ ଭାଜି ହେଇଯିବ। ପିଆଜ ଟିକେ ଜରି ହେଇଗଲା ପରେ ଏଇଠି ଦେଖନ୍ତୁ, ଆମର ଏବେ ମଞ୍ଜା ବୁଟ ଆଳୁ ତରକାରୀ ହେଇସାରିଛି। ପିଆଜ ମୋର ହେଇଯାଇଛି। ଏବେ ମୁଁ ଆ ଦେହରେ ଆଳୁ ପକାଇବି। ଆ ଦେହରେ ଆଉ କିଛି ପକାଇବାର ନାହିଁ, ଖାଲି ଟିକେ ଲୁଣ ପକାଇବାର ଅଛି।
ଲୁଣ ପକେଇକି ମୁଁ ୟାକୁ ଗୋଳେଇକି ଘୋଡ଼େଇ ଦେବି। ଆଳୁ ହେଇଗଲା ପରେ ଯାଇକି ଶାଗ ପଡ଼ିବ। ମୁଁ ଆଜି ଟିକେ ଆଳୁକୁ ଟିକେ ମୋଟା ମୋଟା କାଟି ଦେଇଛି, କିନ୍ତୁ ସରୁ ସରୁ କାଟିଲେ ବହୁତ ଭଲ ଲାଗେ। ଏବେ ମୁଁ ଆକୁ ଘୋଡ଼େଇ ଦେବି, ସ୍ଲିମ୍ କରିଦେବି। ଆଳୁ ହେଇଗଲା ପରେ ଯାଇକି ଶାଗ ପକାଇବି। ଶାଗ ମୋତେ ଠିକ୍ସେ କାଟି ଆସିଲାନି ବୋଲି ମୁଁ ଏମିତି ଖଦ ଖଦଡ଼ିଆ କାଟିଛି। ଶାଗ ସେମିତି ଡାଇରେକ୍ଟ ପକାଇଲେ ବି ଚଳିବ, କିଛି ନାହିଁ, କାରଣ ଟେଷ୍ଟ ତ ଏକା ଆସିବ ନା। କିନ୍ତୁ ପକେଇକି ଏଥିପାଇଁ ପକାଯାଏ, ଯେଉଁ ଡାଙ୍ଗ ଟାଇପ୍ର, ଏଇଟା ଯେଉଁ ଡାଙ୍ଗ ରହେ, ଏଇଟା ଛୋଟ ଛୋଟ ହେଇଯାଏ। ଦେଖିବା ସେପଟେ କ'ଣ କରୁଛନ୍ତି। ଅବନୁ ଏବେ ଖାଉଛି।
ତିତିଲି ଉଡ଼ି
ପାଗୁଲୁ ତାର ଫେଭରେଟ୍ ଗୀତ ହେଉଛି ତିତଲି ଉଡ଼ି।
ତିତିଲି ଉଡ଼ି।
ସେଇ ଗୀତ ଶୁଣିଲେ ହିଁ ସେ ଖାଇବ, ଯାହା କରିବ ସବୁ କରିବ, ନହେଲେ କିଛି ଶୁଣିବାର ହିଁ ନାହିଁ।
ଓଡ଼ନା ଛକି ତିତିଲି ଉଡ଼ି।
ଆଉ ଏଠି ଦିଦି ବସି ଗୀତ ଗାଉଛନ୍ତି, ସବୁ ଅଙ୍କ ଭୁଲ ହେଇଯିବ।
ମତେ ଭୋକ କଲାଣି ମୋର।
ମତେ ଭୋକ ଲାଗିଲାଣି, ମୋ ମୁଣ୍ଡ କିଛି କାମ କରୁନି। ପାଗୁଲୁର ବି ସିଝା ଖାଇଦେବି ଏଇଠି ବସିକି।
ଗୋଡ଼ରେ ପକେଇଛି।
ଏବେ ଆମେ ଆଳୁ ଦେଖିଦେବା ହେଇଗଲାଣି କି ନାହିଁ। ଆଳୁ ଏବେ ହେଇଯାଇଛି। ମୋତେ ଜୋରସେ ଭୋକ ଲାଗିଲାଣି ବି। ଚାଲନ୍ତୁ ଏବେ ଶାଗ ପକାଇଦେବା। ଏଥିରେ ଜାଗା ହେବ କି ନାହିଁ? ଏବେ ସିନା ଜାଗା ହେଉନି, ଆଉ ଟିକେ କିଛି ସମୟ ପରେ ଦେଖିବେ ଶାଗ ପୁରା କମିଯିବ। କଢ଼େଇଟା ଟିକେ ଛୋଟ ଅଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭାଜିବାରେ। ଏବେ ଦେଖିପାରୁଥିବେ କେତେ ଫୁଲ୍ ଥିଲା, ଏବେ ପୁରା କମିଯାଇଛି। ଆହୁରି ବି କମିବ, କମି କମି ପୁରା ଅଳ୍ପ ହିଁ ହେଇଯିବ। ଶାଗ ଭଜା ଚାଲିଛି, ଏପର୍ଯ୍ୟନ୍ତ ହେଇନି। ଟିକେ ଶାଗରୁ ପାଣି ବାହାରୁଛି, ପାଣି ମରିବା ପର୍ଯ୍ୟନ୍ତ ପୁରା ଶୁଖା ଶୁଖା ଭଜା ବନିବ। ଆଉ ଏଠି ମୁଁ ତାୱା ବସେଇଛି ବଢ଼ି ଭାଜିବା ପାଇଁକି। ଏଥିରେ ମୁଁ ଏବେ ବଢ଼ି ପକେଇବି। ଆପଣମାନେ ଭାବୁଥିବେ ଭଙ୍ଗା ବଢ଼ି କ'ଣ ପାଇଁକି? ଦିଦିଙ୍କର ବଢ଼ି ବିଜନେସ୍ ଅଛି। ଯେଉଁ ସବୁ ଭଙ୍ଗା ହେଇଯାଏ ସେସବୁ ଘରେ ଖିଆଯାଏ, ଆଉ ଯେଉଁ ସବୁ ଭଲ ବାଲା ସେ ପକେଟ୍ ହେଇକି ସେଲ୍ ହୁଏ। ଆଉ ଯଦି ଇଏ ତ ପୁରା ପିଓର ବଢ଼ି, ମାନେ ଖାଲି ବିରି ହିଁ ୟୁଜ୍ ହେଇକି ହେଇଛି। ବାହାରେ ତ ବହୁତ ସାରା ମିକ୍ସ ଆସିଛି, ମାନେ ଚାଉଳ ଗୁଣ୍ଡ ମିଶିକି ଆସୁଛି। ଯଦି ଆପଣମାନଙ୍କୁ ଦରକାର ତାହେଲେ ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ଏଠି ମୋର ପିତା ଶାଗ ଭଜା ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଆକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୋର ବଢ଼ି ଭଜା ବି ହେଇଯାଇଛି। ଆମମାନଙ୍କର ଖାଇବା ଏବେ ବଢ଼ା ହେଇଯାଇଛି। ଏଇଟା ହେଉଛି ପିତା ଶାଗ, ବଢ଼ି ଚୁରା, ମଞ୍ଜା ବୁଟ ତରକାରୀ ଆଉ କାକୁଡ଼ି ସାଲାଡ଼, ଆଉ ଏଠି ଭାତ ବଢ଼ା ହେଇଛି। ଆଜି ପୁରା ଦେଶୀ ଓଡ଼ିଆ ଖାଦ୍ୟ ହେଇଛି ଆମ ଘରେ। ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି। ଟାଇମ୍ ଦେଖୁଥିବେ ଏବେ କେଇଟା ହେଇଛି, 3ଟା ପରେ ହେଇଗଲାଣି। ପାଗୁଲୁ, ପାଗୁଲୁ।
ମୋ ପାଗୁଲୁ ଗାମୁଛା ପକେଇ କାନ୍ଧରେ ବଇଛି।
ହଁ, କ'ଣ ହେଲା? ଆମେ ଯାଉଛୁ ଏବେ ଖାଇବୁ। ଆମେ ଖାଇସାରିଲା ପରେ ବୋଉ ଖାଇବେ। ଖାଇବା ପାଇଁ ବସି ଯାଇଛୁ। ଭାଇ ଲାଜ କରୁଛନ୍ତି। ଭାଇ ଏବେ ଶୋଇ ପଡ଼ିଥିଲେ, ଶୋଇକି ଉଠିକି ଖାଉଛନ୍ତି। ଭାଇ, ପିତା ଶାଗ ଟେଷ୍ଟ କରୁନ, କେମିତି ଲାଗୁଛି?
ପିତା ଶାଗ ପିତା ଲାଗିବ।
ଆଉ
କେମିତି ଲାଗିବ? ପିତା ଲାଗ।
କେମିତି ଲାଗୁଛି? ତାହେଲେ ଭଲ ବନିଛି।
ଭଲ।
ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।